ପିଲାମାନେ, ତୁମମାନଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ଆସିଛି। ତୁମେମାନେ ସମସ୍ତେ ଜାଣିଥିବ, କିଛି ଦିନ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏକ ନ୍ୟୁଜ୍ ଚ୍ୟାନେଲରେ ଜଣାଇଥିଲେ ଯେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ 30% କମିବ ବୋଲି। ଆଜି ମୁଁ କେବଳ ଦଶମ ଶ୍ରେଣୀର ସମସ୍ତ ବିଷୟରୁ କେଉଁ କେଉଁ ଚାପ୍ଟର ରହିଛି ଆଉ କେଉଁ ସବୁ ବିଷୟ କଟିଛି ଡିଟେଲରେ ଜଣାଇବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ ଏ ବିଷୟରେ ଡିଟେଲରେ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ସାହିତ୍ୟ ସିନ୍ଧୁ। ତ ପୂର୍ବରୁ ଏପଟେ ଯେଉଁ ସବୁ ଥିଲା, ପୂର୍ବରୁ ଅଛି ଯେଉଁ ପଦ୍ୟ ଥିଲା, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ ଇତ୍ୟାଦି ଥିଲା। ତ ଏବେ ଯେଉଁ ସବୁ କଟିଯାଇଛି, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ। ତ ଏଇ ପଦ୍ୟରୁ ଦୁଇଟି ବିଷୟ କଟିଯାଇଛି। ଗୋଟିଏ ହେଲା ଭୀମ ସିଂହନାଦ ରଡ଼ି, ଆଉ ଗୋଟେ ହେଲା ଜାଗ ବନ୍ଧନ ହରା। ଗୋଟିଏ ହେଉଛି ଭୀମ ସିଂହନାଦ ରଡ଼ି, ଆଉ ଗୋଟେ ହେଲା ଜାଗ ବନ୍ଧନ ହରା। ସେଭଳି ଗଦ୍ୟରୁ ଦୁଇଟା କଟିଛି। ଗଦ୍ୟରୁ କଟିଛି ତୁମର ସଭ୍ୟତା ଓ ବିଜ୍ଞାନ। ସଭ୍ୟତା ବିଜ୍ଞାନ ଏଠି ଦେଖିପାରୁଥିବେ, 8 ନମ୍ବରରେ ଯେଉଁ ଥିଲା ଏଇ ଜିନିଷ, ମାନେ ଏଇ ଚାପ୍ଟର ଆଉ ନାହିଁ। ଆଉ ଗୋଟେ ଅଛି ମାତୃଭାଷା ଓ ଲୋକଶିକ୍ଷା, ଏ ଦୁଇଟା କଟିଯାଇଛି। ଏବଂ ଗଳ୍ପରୁ କଟିଛି କାଳର କପୋତ ତଳେ। ତ ଗଳ୍ପରୁ ଦେଖିପାରୁଥିବେ ଏଠି କାଳର କପୋତ ତଳେ କଟିଛି। ଏବଂ ଏକାଙ୍କିକାରୁ ଗୋଟେ କଟିଛି, ସେଇଟା ହେଉଛି ନୂଆ ବିଷୟ, ଏଇଟା ବୋଧେ ଆସିଥିଲା ଫଲ୍ଗୁ। ତ ଫଲ୍ଗୁ କଟିଛି। ଏବଂ ବ୍ୟାକରଣରୁ କଟିଛି ରୂଢ଼ି ଓ ଲୋକବାଣୀ। ତ ରୂଢ଼ି ଓ ଲୋକବାଣୀ ସମ୍ପୂର୍ଣ୍ଣ ରୂପେ କଟିଯାଇଛି। ତ ବାକି ସବୁ ଜିନିଷ ରହିଛି। ତ ଇଏ ଥିଲା ସାହିତ୍ୟର। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ଦେଖିବା ଆମେ ଇଂରାଜୀର। ଏବେ ଦେଖିବା ଆମେ ସେକେଣ୍ଡ ଲାଙ୍ଗୁଏଜ ଇଂରାଜୀର। ତ ନୂଆ ବିଷୟ ଆସିଥିଲା ଆମର The Flower School. The Flower School ଏ ବିଷୟ ଏବେ ଆଉ ନାହିଁ। ଏଇଠି ଦେଖିପାରୁଥିବେ, ଦି ଫ୍ଲାୱାର ସ୍କୁଲ ଥିଲା ଆଗରୁ, ତ ଏବେ ଏ ବିଷୟ କଟିଯାଇଛି। ଆଉ ଗୋଟେ ବିଷୟ କଟିଛି, ସିଏ ହେଲା Air Pollution: a Hidden Menace। ତ ଇଏ ବି କଟିଯାଇଛି। ଏବଂ ଥାର୍ଡ଼ରେ କଟିଛି ସ୍କୁଲସ୍ ଗୁଡ୍ ବାଇ। ତ ଏଇ ତିନୋଟି କଟିଛି ପ୍ରୋଜ୍ ଏବଂ ପୋଏଟ୍ରିରୁ। ନନ୍ ଡିଟେଲରୁ ଗୋଟେ କଟିଯାଇଛି, ସେଇଟା ହେଉଛି A Grain as Big as a Hen's Egg। ତ ଇଏ କଟିଯାଇଛି। ଏବଂ ଗ୍ରାମାରରେ ତିନୋଟି କଟିଛି। ତ ଗୋଟେ ହେଲା ଟେନ୍ସ ରିଭାଇଜ୍ କଟିଯାଇଛି ଏବଂ ନନ୍ ଫାଇନାଇଟ୍ ଭାର୍ବ ଫର୍ମସ୍ କଟିଛି ଏବଂ ଫ୍ରେଜାଲ୍ ଭାର୍ବସ୍ କଟିଛି। ତ ଏତିକି ଇଂରାଜୀରେ କଟିଛି। ତାପରେ ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ ଦେଖିବା। Third language Hindi. Third language ହିନ୍ଦୀରେ ଆମେ ଦେଖିବା, ତ ପଦ୍ୟରୁ ଗୋଟିଏ ଚାପ୍ଟର କଟିଛି, ସେଇଟା ହେଉଛି କାଣ୍ଟେ କମ୍ ସେ କମ୍ ମତ ବୋ। ତ ଇଏ କଟିଯାଇଛି। ଏବଂ ଗଦ୍ୟରୁ ଦୁଇଟି କଟିଛି, ଗୋଟିଏ ହେଲା ବଧ, ଆଉ ଗୋଟେ ହେଲା ଗିଲ୍ଲୁ। ସେଭଳି ବ୍ୟାକରଣ ବିଭାଗରେ ମଧ୍ୟ କଟିଛି। ବ୍ୟାକରଣ ବିଭାଗରେ ଚାରୋଟି ଚାପ୍ଟର କଟିଛି। ଗୋଟିଏ ହେଉଛି ରୂପ ବିଚାର, ଆଉ ଗୋଟେ ହେଉଛି ବାକ୍ୟ ବିଚାର, ଆଉ ଗୋଟେ ହେଉଛି ଅନୁବାଦ, ଆଉ ଗୋଟେ ହେଉଛି ଅପଠିତ ପାଠ। ତ ଏଇସବୁ ଆମର ହିନ୍ଦୀରେ କଟିଛି। ତ ନେକ୍ସଟ ଦେଖିବା ଆମେ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ। ତ ସାଂସ୍କ୍ରିଟରେ ଦେଖିପାରୁଥିବେ, ଗଦ୍ୟରେ କଟିଛି ବକ କୁଡ଼ିରକ କଥା ଏବଂ ସେକେଣ୍ଡ ଅଛି ଆଉ ଗୋଟେ ଗଦ୍ୟ ଭୌତିକମ ପର୍ଯ୍ୟାବରଣ। ତ ଏଇ ଦୁଇଟା କଟିଛି। ଏବଂ ପଦ୍ୟରେ ଦେଖିପାରୁଥିବେ ଗୋଟିଏ ବିଷୟ କଟିଛି, ଗୋଟିଏ ହେଉଛି, ସେଇଟା ହେଉଛି ଯୁଧିଷ୍ଠିର ଯକ୍ଷ ସମ୍ବାଦ। ତ ଇଏ କଟିଛି। ତାପରେ ଗ୍ରାମାର କଟିଛି କିଛି। ଅନୁଚ୍ଛେଦରେ କଟିଛି ସର୍ବଂସହା, ଆଉ ଗୋଟେ କଟିଛି କିଂ ଫଳମସ୍ତିଦାନସ୍ୟ, ଆଉ ଗୋଟେ କଟିଛି ଯଶୋଦେହେ ନଜୀବତୀ। ତ ଏଇ ତିନୋଟି କଟିଛି ଅନୁଚ୍ଛେଦର। ସେଇଭଳିଆ ବ୍ୟାକରଣରେ କଟିଛି। ବ୍ୟାକରଣରେ ସମାସ କଟିଛି, ସମ୍ପୂର୍ଣ୍ଣ ରୂପେ ସମାସ କଟିନି, ତିନୋଟି ସମାସ କଟିଛି। ସେ ଭିତରେ ଗୋଟେ ଅଛି ଦ୍ୱିଗୁ, ଅବ୍ୟୟୀଭାବ ଏବଂ ଦ୍ୱନ୍ଦ୍ୱ। ସେଇଭଳି କୃଦନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଟିନି, ଗୋଟିଏ କଟିଛି ତିନି ପ୍ରତ୍ୟୟ। ତ କୃଦନ୍ତରେ ଗୋଟିଏ କଟିଛି ତିନି ପ୍ରତ୍ୟୟ। ଇଏ ଥିଲା ଆମର ସଂସ୍କୃତ। ତାପରେ ଆମେ ଦେଖିବା ନେକ୍ସଟ କ'ଣ ଅଛି।
ନେକ୍ସଟ ଦେଖିବା। ଆପଣଙ୍କର ଅଛି ବୀଜଗଣିତ, ବୀଜଗଣିତ ଆଉ ଜ୍ୟାମିତି। ତ ଗଣିତର କ'ଣ ସବୁ ରହିଛି, ପ୍ରଥମେ ଦେଖିବା ବୀଜଗଣିତରେ। ତ ବୀଜଗଣିତରେ କଟିଛି ଆମର ପ୍ରଥମ ଅଧ୍ୟାୟର 1.6 ଯେଉଁ ରହିଥିଲା ଅଣ ସରଳରେଖୀୟ ସହ ସମୀକରଣ, ତ ଇଏ କଟିଯାଇଛି। ଏବଂ 1.7ରୁ କଟିଛି ଅଣ ସରଳରେଖୀୟ ସହ ସମୀକରଣ ଦ୍ୱାରା ସମାନ ହେଉଥିବା ପାଟିଗଣିତ, ତ ଇଏ ଅନୁଶୀଳନୀ 1Cରେ ଥିଲା, ଏସବୁ ଜିନିଷ କଟିଯାଇଛି। ତାପରେ ଦ୍ୱିତୀୟ ଅଧ୍ୟାୟର କଟିଛି, ଦ୍ୱିତୀୟ ଅଧ୍ୟାୟରେ କଟିଛି ତୁମର 2.8। ତ 2.8ରେ ଥିଲା ବୋଧେ ଦ୍ୱିଘାତ ସମୀକରଣର ରୂପାନ୍ତରୀକରଣ, ତ ଏଇଟା ଟିକେ ବଡ଼ ହେଉଥିଲା, ତ ଏଇଟାକୁ କାଟି ଦିଆହେଇଛି। ସେଇଭଳିଆ ତୃତୀୟ ଅଧ୍ୟାୟରେ କଟିଛି 3.3। 3.3ରେ ଥିଲା ତୃତୀୟ ଅଧ୍ୟାୟ ଆମର କ'ଣ ଅଛି? ସମାନ୍ତର ପ୍ରଗତି। ତ ସମାନ୍ତର ପ୍ରଗତିର 3.3 ଯେଉଁଟା ଅଛି, ତ ସେଠି ଥିଲା ଅନ୍ତର ସୂତ୍ର, ତ ଏଇ ଅନ୍ତର ସୂତ୍ର କଟିଯାଇଛି। ତ ସେଇଭଳିଆ ପଞ୍ଚମ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟରେ ସମ୍ଭାବ୍ୟତା ଥିଲା, ସମ୍ଭାବ୍ୟତାରେ କୌଣସି ପରିବର୍ତ୍ତନ ହେଇନି, ପୂର୍ବରୁ ଯାହା ଥିଲା ତାହା ଅଛି। ଏବଂ ପଞ୍ଚମ ଅଧ୍ୟାୟ, ପଞ୍ଚମ ଅଧ୍ୟାୟରେ ଅଛି ପରିସଂଖ୍ୟାନ, ପରିସଂଖ୍ୟାନରୁ କେବଳ କଟିଛି 5.2.1 ସୋପାନ ବିଚ୍ୟୁତି ପ୍ରଣାଳୀ, ଇଏ ଲମ୍ବା ହେଉଥିଲା, ତ ଏଇଟା କଟିଛି। ଏବଂ ଆଉ ଗୋଟେ କଟିଛି ଓଜାଇଭ ବା ଲେଖଚିତ୍ର, ତ 5.2.2ରେ ଥିବା ଯେଉଁ ଓଜାଇଭ ସେଇଟା କଟିଛି। ଏବଂ ଷଷ୍ଠ ଅଧ୍ୟାୟ ଯେଉଁଟାକି ସ୍ଥାନାଙ୍କ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତିର 6.5, 6.5 କଟିଛି। 6.5 ଥିଲା ତୁମର ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ କଟିଯାଇଛି। ଏବଂ ସପ୍ତମ ଅଧ୍ୟାୟ ଯେଉଁଟା 7.4 ସଡ଼କ ସୁରକ୍ଷା ଶିକ୍ଷା, ସଡ଼କ ସୁରକ୍ଷା ଶିକ୍ଷା, ସେଇଠୁ 7.4 କଟିଛି। ତ ଇଏ ଥିଲା ଆମର ବୀଜଗଣିତରେ କେଉଁ ସବୁ ବିଷୟ କଟିଛି। ତାପରେ ଆମେ ଦେଖିବା ଜ୍ୟାମିତି, ମାଧ୍ୟମିକ ଜ୍ୟାମିତି। ଜ୍ୟାମିତିରେ ଦେଖନ୍ତୁ ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟରେ ରହିଛି 1.1, 1.2 ଏବଂ 1.3, 1.4ରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ, ଇଏ ସମ୍ପୂର୍ଣ୍ଣ ରୂପେ କଟିଛି। ଏବଂ 1.7 ସମ୍ପୂର୍ଣ୍ଣ ରୂପେ କଟିଯାଇଛି, ତୁମେ ବହି ଚେକ୍ କରିଦେବ। ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟରେ ତୁମର କଟିଛି 2.1, 2.2ର ଉପପାଦ୍ୟ 7 କଟିଯାଇଛି, ସହଜ ଉପପାଦ୍ୟ ଥିଲା ବୃତ୍ତର ଉପପାଦ୍ୟ, ସେ କଟିଯାଇଛି। ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ ଏସବୁ କଟିଛି। ଏବଂ 2.6 ଓ 2.8ର ପ୍ରମେୟ କଟିଛି ଏବଂ ତା'ର ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ମଧ୍ୟ କଟିଯାଇଛି। ସେଇଭଳିଆ ତୃତୀୟ ଅଧ୍ୟାୟର 3.1 ଠାରୁ 3.7ରେ ଥିବା ଉପପାଦ୍ୟ 15 ସମସ୍ତ ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକ କଟିଯାଇଛି। ସେଇଭଳିଆ ଚତୁର୍ଥ ଅଧ୍ୟାୟର 4.10ର ଉଦାହରଣ ସବୁ କଟିଛି, 19, 20, 21 ଏସବୁ କଟିଯାଇଛି। ଏବଂ ଅନୁଶୀଳନୀ 4Cର ଖ ବିଭାଗ, ଚତୁର୍ଥ ଅଧ୍ୟାୟରେ ଥିଲା ତୁମର ତ୍ରିକୋଣମିତି ଥିଲା, ତ୍ରିକୋଣମିତିରେ ତାହେଲେ 19, 20, 21 ଯେଉଁ ଏକ୍ଜାମ୍ପଲ୍ ଥିଲା, ଏଇ ଏକ୍ଜାମ୍ପଲ୍ ଆଉ ନାହିଁ। ଏବେ ଅନୁଶୀଳନୀ 4Cର ଯେଉଁ ଖ ବିଭାଗର ଲଙ୍ଗ କ୍ୱେଶ୍ଚିନ୍ ପ୍ରତିବର୍ଷ ଆସୁଥିଲା, ତ ସେଇଟା ମଧ୍ୟ ବାଦ ପଡ଼ିଛି। ତ ଇଏ ଥିଲା ମାଧ୍ୟମିକ ଜ୍ୟାମିତି। ନେକ୍ସଟ ଦେଖିବା ଆମେ ଆଉ କେଉଁ ବିଷୟ ଅଛି, ବିଜ୍ଞାନ ଅଛି। ତ ବିଜ୍ଞାନରେ ଆମେ ଦେଖିବା ପ୍ରଥମେ ଭୌତିକ ବିଜ୍ଞାନ କଥା ଦେଖିବା। ତ ଭୌତିକ ବିଜ୍ଞାନରେ ଅଛି ଦେଖ ଆମର ଫାଷ୍ଟ କଟିଛି, ପ୍ରଥମ ଦୁଇଟା ବିଷୟ ରହିଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଏବଂ ଅମ୍ଳ କ୍ଷାରକ ଲବଣ, ଏଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ଧାତୁ ଓ ଅଧାତୁର ମଧ୍ୟ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇନାହିଁ, କେବଳ ଯେଉଁ 3.5 ଅଛି, ଧାତୁ ଅଧାତୁର 3.5 ଅଛି, ତ 3.5 ବୋଧହୁଏ ସଂଖ୍ୟାରଣ ଅଛି, ତ ଏଇଟାକୁ ବାଦ ଦିଆଯାଇଛି। ନେକ୍ସଟ ଅଛି ତୁମର କାର୍ବନ ଯୌଗିକ, କାର୍ବନ ଓ ଏହାର ଯୌଗିକ। ତ ବହିରେ ଚେକ୍ କରିବ 4.2.3 ଏବଂ 4.2.4 ଏବଂ 4.2.5 ଏସବୁ କଟିଛି। ଏବଂ ଥାର୍ଡ଼ ଚାପ୍ଟର ଯେଉଁ ରହିଛି ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ଇଏ ସମ୍ପୂର୍ଣ୍ଣ ଅଧ୍ୟାୟ କଟିଯାଇଛି। ତ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ଏବେ ଆଉ ତୁମ ସିଲାବସରେ ନାହିଁ, ଇଏ ସମ୍ପୂର୍ଣ୍ଣ ରୂପେ କାଟି ଦିଆହେଇଛି। ଏବଂ ଫୋର୍ ଯେଉଁ ଚତୁର୍ଥ ବିଷୟ ରହିଛି ସିଏ ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଇଏ କେବଳ 9.7 ଏବଂ 9.8 କଟିଛି। ବୋଧହୁଏ 9.7ରେ ଥିଲା ତୁମର ବିଦ୍ୟୁତ ଜେନେରେଟର ବିଷୟରେ, ଏସବୁ କଟିଯାଇଛି। ଏବଂ 9.8ରେ ଥିଲା ଗୃହ ବିଦ୍ୟୁତ ଯୋଗାଣ ବିଷୟରେ, ତ ବହି ଚେକ୍ କରିବ। ତାପରେ ଦେଖିବା ଆମେ ଜୀବବିଜ୍ଞାନ। ତ ଜୀବବିଜ୍ଞାନରେ କ'ଣ ସବୁ ରହିଛି? ଜୀବବିଜ୍ଞାନରେ ତିନୋଟି ବିଷୟ ସମ୍ପୂର୍ଣ୍ଣ ରୂପେ ବାଦ ପଡ଼ିଛି।
ଜୀବବିଜ୍ଞାନରେ ପ୍ରଥମ ବିଷୟ ଯେଉଁଟା ବାଦ ପଡ଼ିଛି ବଂଶାନୁକ୍ରମ ଓ ବିବର୍ତ୍ତନ, ଦ୍ୱିତୀୟ ବିଷୟ ଯେଉଁଟା ବାଦ ପଡ଼ିଛି ଶକ୍ତିର ଉତ୍ସ ଏବଂ ତୃତୀୟ ବିଷୟ ଯେଉଁ ବାଦ ପଡ଼ିଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ। ବାକି ଜୀବବିଜ୍ଞାନରେ ଯେଉଁ ସବୁ ବିଷୟ ଥିଲା ପୂର୍ବ ଭଳିଆ ଅଛି, ଏଇ ତିନୋଟି ବିଷୟ ବାଦ ପଡ଼ିଛି। ନେକ୍ସଟ ଆମେ ଦେଖିବା ଇତିହାସ ଓ ରାଜନୀତି ବିଜ୍ଞାନ। ତ ଇତିହାସ ଓ ରାଜନୀତି ବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟ ରହିଛି, ଇତିହାସ ଓ ହଁ ଇତିହାସର ପ୍ରଥମ ଅଧ୍ୟାୟ ଯେଉଁ ରହିଛି, ତାର ଯେଉଁ ପାଠ ଥିଲା ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏସବୁ ରହିଛି। କିନ୍ତୁ ଯେଉଁ ଥାର୍ଡ଼ ପାଠ ଥିଲା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଇଏ ହେଲା ପ୍ରଥମ ପାଠର ଯେଉଁ ମାନେ ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ତ ଇଏ ବାଦ ପଡ଼ିଛି। ତ ୟାର ଯେଉଁ ଦୁଇଟା ଜିନିଷ ରହିଛି, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଏବଂ ଗୋଆ ଓ ପୁଦୁଚେରୀର ମୁକ୍ତି, ଏ କେବଳ ଏଇ ଦୁଇଟା ହିଁ ବାଦ ପଡ଼ିଛି। ଏବଂ ଚତୁର୍ଥ ପାଠ ରହିଛି ସ୍ୱାଧୀନତାର ଓଡ଼ିଶାର ବିକାଶ, ଇଏ ରହିଛି। ତ କେବଳ ବାଦ ପଡ଼ିଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଭିତରେ ଯେଉଁ ରହିଥିଲା ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଏବଂ ଗୋଆ ଓ ପୁଦୁଚେରୀର ମୁକ୍ତି, ଏ ଦୁଇଟାକୁ ବାଦ ପଡ଼ିଛି। ତ ଇତିହାସରେ କେବଳ ଏତିକି। ରାଜନୀତି ବିଜ୍ଞାନକୁ ଯଦି ଦେଖିବା ଆମେ, ରାଜନୀତି ବିଜ୍ଞାନରେ ଅଛି, ହଁ, ରାଜନୀତି ବିଜ୍ଞାନରେ ଦେଖନ୍ତୁ, ପ୍ରଥମ ଅଛି ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ତ ଇଏ ବାଦ ପଡ଼ିଛି, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଦ୍ୱିତୀୟରେ ଅଛି ଭାରତର ବୈଦେଶିକ ନୀତିର ଯେଉଁ ଦୁଇଟା ଚାପ୍ଟର ଥିଲା ସେ ଭିତରୁ ଗୋଟିଏ ରହିଛି, ଗୋଟିଏ କଟିଛି। ତ ରହିଛି କ'ଣ ନା ଭାରତର ଯୁକ୍ତରାଷ୍ଟ୍ର, ନା କଟିଛି ଏଇଟା, ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ, ଇଏ କଟିଯାଇଛି। ତାପରେ ଆମେ ଦେଖିବା ଭୂଗୋଳ। ତ ଭୂଗୋଳରେ ତୁମର କଟିଛି ଜୈବ ସମ୍ବଳ କଟିଛି, ଜଳ ସମ୍ବଳ କଟିଛି, ବିନିର୍ମାଣ ଉଦ୍ୟୋଗ କଟିଛି। ଏବଂ ତାପରେ ଦେଖ ଅର୍ଥନୀତି, ଅର୍ଥନୀତିରେ ଦୁଇଟି ବିଷୟ ଥିଲା, ତ ଦୁଇଟିରୁ ଗୋଟିଏ କଟିଛି, ଗୋଟିଏ ରହିଛି। ତ ଗୋଟିଏ କଟିଛି କ'ଣ ନା ଅର୍ଥନୈତିକ ବ୍ୟବସ୍ଥା, ଇଏ ଆଉ ସିଲାବସରେ ନାହିଁ, ଅର୍ଥନୈତିକ ବ୍ୟବସ୍ଥା କଟିଯାଇଛି। ତ ଇଏ ଥିଲା ତୁମର ଦଶମ ଶ୍ରେଣୀର ସମସ୍ତ ବହିର ଯେଉଁ ସିଲାବସ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବ। ତ ସମସ୍ତେ ବହିକୁ ଚେକ୍ କରି ଦେଖିନେବ କେଉଁ ବିଷୟ ତୁମର ରହିଲା ଆଉ କେଉଁ ବିଷୟ କଟିଛି, ତ ସେଇ ଅନୁସାରେ ତୁମର ପରୀକ୍ଷାରେ ପ୍ରଶ୍ନ ଆସିବ। ତ ଆଜି ପାଇଁ ଏତିକି। ତ ନେକ୍ସଟ ଆମେ ଏଇ ସିଲାବସ୍ ଅନୁସାରେ ଆମର ପଢ଼ା ଆରମ୍ଭ ହେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।